ରିଜର୍ଭ ଭିତରେ ଆପଣ ପଶୁଛନ୍ତି, ଆପଣ ମତେ ବେଆଇନ ଅଛନ୍ତି।
ଶୁଣନ୍ତୁ, ସେମିତି ଆପଣ ହଁ, ଆପଣ ବେଆଇନରେ ଅଛନ୍ତି କି ନାହିଁ?
ହୁଁ।
ଆପଣ
ଯିଏ
ଆଚ୍ଛା ସାର୍,
ଶୁଣନ୍ତୁ, ତାହେଲେ ଆପଣ ଗଛ ମନ ଇଚ୍ଛା କାଟ, ଶୁଣନ୍ତୁ ମୋ କଥା ଶୁଣନ୍ତୁ, ଆପଣ ତାହେଲେ ମନ ଇଚ୍ଛା କାଟିକରି ନେଇ ଯାଇପାରିବେ, କାରଣ
ଶୁଣନ୍ତୁ, ଯିଏ ଜଙ୍ଗଲ ମ୍ୟାନେଜମେଣ୍ଟ ପାଇଁ ଅଛନ୍ତି, ଆପଣ ଧୀରେ ରୁହନ୍ତୁ। ଆରେ ସେ ପିଲାଙ୍କୁ ଇଏ ପଶୁ ତାଙ୍କୁ ସେ ଇଏ କରିଦେବା।
ହଁ, ଆପଣ ଚାହିଁଲେ ମନ ଇଚ୍ଛା ନେଇ କାଟି ନେଇପାରିବେ, ସେଟାରେ ଆପଣଙ୍କର ଅଛି।
ନା ନା,
ଏ ଗଛ ନିଆ ହେଇପାରିବ ନାହିଁ, ଏଟା ଗାଁରେ ଉପକାର ଲାଗିବ,
ହଁ, ସେଇଟା
ହଉ,
ଗାଁ ବାଲା ଲଗେଇଥିଲେ, ଯେମିତି ଆମେ ଓହ୍ଲେଇ ଦିଅନ୍ତୁ, ଯେମିତି କରିଥିଲେ ସେମିତି ହେବ।
ସେମିତି ହେବନି। ଆପଣ ଗ୍ରିଭେନ୍ସ ଦିଅନ୍ତୁ, କଲେକ୍ଟରକୁ ଦିଅନ୍ତୁ, ଯାହା କରନ୍ତୁ।
ହଁ, ମୁଁ ଦେବି।
ହଁ, ଦିଅନ୍ତୁ।
ହଁ, ଦେବି।
ଦିଅନ୍ତୁ। ଆପଣ ଡିଏଫଓ ଦେଖା କରନ୍ତୁ, ଯାହା କରନ୍ତୁ, ଆପଣ ଡିଏଫଓ ଦେଖା କରନ୍ତୁ।
ହଁ,
ଏଟା ନିଆଯିବ କାଠଟା, ଏଟା ଇଏ
ନା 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 ସାର୍, ନିଆଯିବ ନାହିଁ।
ନାଇଁ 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 ନାଇଁ, ଗାଁ
ନାଇଁ।
ନା ନା, କେମିତି ନାହିଁ?
ଲୋକ ମିଟିଂ ହେବ।
ନାଇଁ, ନହେଲେ ଗୋଟେ ପୋଲିସକୁ ଇଏ କର, ଆଉ ଦୁଇଟା ଟେକି ନେଇଯା, କେସ୍
ଆପଣ ମନ ଇଚ୍ଛା ନେଇଯିବେ।
ହଁ,
କରିଦେବେ।
ହଁ,
ସାଧାରଣ ଗାଁର ଗରିବ ଗଛରୁ ଡାଳ ଖଣ୍ଡେ ଭାଙ୍ଗିଲେ କି ଭାଙ୍ଗି ପଡ଼ିଥିବା ଡାଳ ନେଲେ ହେବ କାଠ ଚୋର, ଯିବ ଜେଲ୍। ହେଲେ ସରକାରୀ ବାବୁମାନେ ଜଙ୍ଗଲରୁ ବଡ଼ ବଡ଼ ଶାଳଗଛ ମେସିନ୍ ସାହାଯ୍ୟରେ କାଟିନେଲେ ନାହିଁ ସମସ୍ୟା। ଗାଁ ଲୋକ ଏହାକୁ ବିରୋଧ କଲେ କି ପରମିଶନ ଲେଟର ମାଗିଲେ ବାନ୍ଧି ନେବାକୁ ଦିଆଯାଉଛି ଧମକ। ସହକାରୀ ବନ ସଂରକ୍ଷକ ମଧ୍ୟ ଏପରି ବେନିୟମ କାମକୁ ବିରୋଧ କରୁଥିବା ଗ୍ରାମବାସୀ ଓ ସରପଞ୍ଚଙ୍କୁ ଦେଉଛନ୍ତି ଖୋଲାଖୋଲି ଧମକ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି, ମୁହାଁମୁହିଁ ପରିସ୍ଥିତି। ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ବହଳଦା ରେଞ୍ଜରୁ ବଡ଼ ବଡ଼ ଶାଳ ପିଆଶାଳ ଗଛକୁ ବନ ବିଭାଗର ଜଙ୍ଗଲ ସବୁଜ ବାହିନୀ ଦ୍ୱାରା କଟାଯାଉଛି। ମେସିନ୍ ଯୋଗେ ତାକୁ ଖଣ୍ଡ ଖଣ୍ଡ କରି ଟ୍ରାକ୍ଟର ସାହାଯ୍ୟରେ ନେଇ ବଡ଼ ବଡ଼ିଆ ବାବୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସରପଞ୍ଚ ଓ ଗ୍ରାମବାସୀ। ବହଳଦା ରେଞ୍ଜରୁ ନିୟମିତ ଭାବେ ଏପରି କାଠ କଟାଯାଉଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ଏପରି ବେଆଇନ କାଠ ଚାଲାଣ ବେଳେ ଗ୍ରାମବାସୀ ଓ ଗମ୍ଭାରିଆ ସରପଞ୍ଚ ଏହାକୁ ବିରୋଧ କରିଥିଲେ, ଟ୍ରାକ୍ଟରକୁ ଅଟକାଇଥିଲେ। ଫଳରେ ଖବର ପାଇ ବନ କର୍ମଚାରୀ ଓ ସହକାରୀ ବନ ସଂରକ୍ଷକ ସେଠାରେ ପହଞ୍ଚି ବେଆଇନ କାମରେ ନିୟୋଜିତ ଲୋକଙ୍କୁ ଗିରଫ କରିବେ କ'ଣ, ଓଲଟା ବିରୋଧକାରୀ ଗ୍ରାମବାସୀ ଓ ସରପଞ୍ଚଙ୍କ ନାମରେ ମାମଲା ରୁଜୁ କରିବାକୁ ଦେଇଥିଲେ ନିର୍ଦ୍ଦେଶ।
ପ୍ରଥମେ ଆରଏସରେ ପଶୁଛନ୍ତି ତାଙ୍କୁ, ଏମାନେ ପ୍ରଥମେ ବୁକ୍ କରନ୍ତୁ।
କ'ଣ ପାଇଁ ଦାୟୀ ନେବ କାଠରେ? ହଁ ହଁ, ବୁକ୍ କରନ୍ତୁ, ବୁକ୍ କରନ୍ତୁ, ଆମକୁ କିଛି ଅସୁବିଧା ନାହିଁ।
ବୁକ୍ କରନ୍ତୁ, ବୁକ୍ କରନ୍ତୁ,
ଆପଣ ମାନେ ବୁକ୍ କରନ୍ତୁ,
ପୋଲିସ ରଖନ୍ତୁ, କଣ ଅଛି?
କରନ୍ତୁ।
ଆମକୁ ବୁକ୍ କରନ୍ତୁ। କାଠ ଯୋଉ କାଟିଛନ୍ତି ସେମାନଙ୍କୁ ପ୍ରଥମ ବୁକ୍ କରନ୍ତୁ,
ଚାଲନ୍ତୁ ଚାଲନ୍ତୁ,
ଯେଉଁମାନେ କାଟିଛନ୍ତି,
ଯୋଉମାନେ କାଟିଛନ୍ତି ସେମାନଙ୍କୁ ବୁକ୍ କରନ୍ତୁ।
କିଏ କାଟିଲା, କାହା ପରମିଶନ ନେଇକିନା କାଟିଲା, କେମିତି କାଟିଲା, କରନ୍ତୁ।
କାଟିଲେ ସେମାନଙ୍କୁ ତ ବୁକ୍ କରୁନାହାନ୍ତି, ଯୋଉମାନେ ମନା କରୁଛନ୍ତି
ଯାଉନି।
ଖାଇଦିଅନ୍ତୁ, ତମେ ଯାଅ।
ସେମାନଙ୍କୁ ବୁକ୍ କରିବେ।
ଯେତେବେଳେ ଗୋଟେ ଗଛ ଲଗା ହଉଛି ଏଠି, ତ ସେତେବେଳେ ସରପଞ୍ଚର ସାଇନ୍ ପଡୁଛି, ସବୁ ଜିନିଷ ପଡୁଛି, କାହିଁକି ଜଣାଇ ଦିଆ ହଉନି?
ସେତେବେଳେ ସରପଞ୍ଚକୁ ଡକା ହଉଛି।
ଯେତେବେଳେ କାଟିଲେ ଗଛ, ମତେ କଣ ଜଣେଇଥିଲେ? ସରପଞ୍ଚକୁ ଜଣେଇଥିଲେ ଏଇ ଜାଗାରେ ଆମେ ଗଛ କାଟୁଛୁ ବୋଲିକିନା? ଏଟା ଆମେ କହୁଛୁ, ଆପଣଙ୍କର କହିଦେଲେ।
ତଥାପି ସରପଞ୍ଚ ଗ୍ରାମବାସୀ ଥିଲେ ନଛୋଡ଼ବନ୍ଧା। କାହା ନିର୍ଦ୍ଦେଶରେ କାଠ କଟାଯାଉଛି ପଚାରିବା ସହିତ ଲେଟର ମାଗିଥିଲେ। ହେଲେ ଲେଟର ଅଛି କହୁଥିଲେ ବି ଲେଟର ଦେଖାଇ ନଥିଲେ ବନ କର୍ମଚାରୀ କି ଅଧିକାରୀ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସରପଞ୍ଚ କହୁଛନ୍ତି, ଗଛ ଲଗାଇଲା ବେଳେ ମୋର ଦସ୍ତଖତ ଲୋଡ଼ା ପଡ଼ିଥିବା ବେଳେ ଗଛ କାଟିବା ବେଳେ କାହିଁକି ପଚରାଯାଉନି?
ଆମେ ଯେତେବେଳେ ଗାଁ ଗହଳିର ଲୋକ ଝୁରି ଝାଣ୍ଟି ନେଉଛନ୍ତି, ସେତେବେଳେ ମନା କରୁଥିଲେ, କିନ୍ତୁ ଟ୍ରାକ୍ଟର ଯୋଗେ ବେଆଇନ ଭାବରେ କାଠ ନେଇଯାଉଛନ୍ତି। ସେଇଟା ଆମେ ଜଙ୍ଗଲରୁ ଏଇଟା ଆମେ କଠୋର ବିରୋଧ କରୁଛୁ। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ACF sir ଉପରେ।
ସେମାନେ ସିଧା ସିଧି ମନା କରିଦେଲେ, ନାଇଁ ଏଟା ଆମ ଗଛଟା, ଆମ ଗଛଟା ଆମେ ନେଇପାରିବା। ତାପରେ ସେ ମୋତେ ଧମକ ବି ଦେଲେ ଯେ ଯଦି ଆପଣ ଏ ଗଛଟାକୁ ନେବା ପାଇଁ ଦେବେ ନାହିଁ, ଆପଣ ଜଗିବେ କି, ଆପଣଙ୍କୁ ଆରେଷ୍ଟ କରିବା। କିନ୍ତୁ ବର୍ତ୍ତମାନ ଯେଉଁ ଯେତେବେଳେ ଶାଳ ଗଛଟି କାଟିଲେ, ସେମାନେ କାଟିକିନା ନେଉଛନ୍ତି ଟ୍ରାକ୍ଟର ଦ୍ୱାରା, କିନ୍ତୁ ସରପଞ୍ଚକୁ ବି ଜଣେଇ ନାହାନ୍ତି କି ଲିଖିତ ଆକାର ମଧ୍ୟ ସେମାନେ ଆମକୁ କିଛି ଦେଇନାହାନ୍ତି। ମୁଁ ସାରଙ୍କୁ ପଚାରିଲି, କାହା ପାରମିସନରେ ଏ ଗାଁର ସମ୍ପତ୍ତିଟା ଆପଣ ନେଇକିନା ଯାଉଛନ୍ତି? ନାଇଁ, ଆମକୁ ଅର୍ଡ଼ର ହେଇଛି। ନା ନା, ମୋତେ ଦେଖେଇ ନାହାନ୍ତି, ଖାଲି ଧମକ ଦେଉଛନ୍ତି ଆପଣଙ୍କୁ ଜେଲରେ ଭର୍ତ୍ତି କରିଦେବା। ଆପଣ ଜଙ୍ଗଲକୁ ପଶିବାକୁ ଆପଣଙ୍କୁ କିଏ ଅଧିକାର ଦେଲା? ତାଙ୍କର ସିପାହୀ ଯେଉଁମାନେ ଅଛନ୍ତି, ଗଛର ସୁରକ୍ଷା କବଚ, ସେମାନଙ୍କୁ ହିଁ ଲଗେଇକିନା ଗଛକୁ କାଟିକିନା ମେସିନରେ କଟର କରିକିନା ତ ସେମାନେ ନେଉଛନ୍ତି।
ଏନେଇ ACF ମହାଶୟଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ମାଗିବାରୁ ସେ କିଛି ନ କହିବା ସହ ଖବର ପ୍ରସାରଣ ନ କରିବାକୁ ଧମକ ଦେଇଥିଲେ। ସେପଟେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ଆଜି ବାରିପଦାରୁ ଉଚ୍ଚ ପଦାଧିକାରୀ ଆସି ଘଟଣାର ଯାଞ୍ଚ କରିଛନ୍ତି। ଗ୍ରାମବାସୀ ଯାଞ୍ଚ ଅଧିକାରୀଙ୍କ ନିକଟରେ ନାନା ଅଭିଯୋଗ କରିବା ସହ ଜଙ୍ଗଲରେ ବହୁ ଗଛ କଟାଯାଉଥିବା ଅଭିଯୋଗ କରିଛନ୍ତି। ତେବେ ତଦନ୍ତ ପରେ DFO ସମ୍ପୃକ୍ତ ବନ ସହକାରୀ ଅଧିକାରୀଙ୍କୁ ଦେଇଛନ୍ତି କ୍ଲିନଚିଟ୍।
ଗୋଟେ ଶୁଖା ଗଛ ଥିଲା, ଯେଉଁଟାକି ଅଲରେଡ଼ି ପଡ଼ିଯିବା ଉପରେ ଥିଲା। ତାକୁ ଆମ ଷ୍ଟାଫ୍ କାଳେ ଚୋରି ହେଇଯିବ ବୋଲି ତାକୁ ନେଇକିନା ଯାଉଥିଲେ, କିନ୍ତୁ ତାକୁ ସିଜର ହାମାର କିଛି ମାରିନଥିଲେ। ଏବେ ଆସିକିନା ସେମାନେ ତାକୁ ସିଜର ହାମାର ମାରିକିନା ତାକୁ ୟୁଡି କେସ୍ କରିକି କର୍ପୋରେସନକୁ ହ୍ୟାଣ୍ଡ ଓଭର କରିବେ। ସିଜର ହାମର ମାରିଲା ପରେ ରେଞ୍ଜ ଅଫିସ୍ ନେଇକି ୟୁଡି କରିକିନା କର୍ପୋରେସନକୁ ହ୍ୟାଣ୍ଡ ଓଭର କରିବେ।
ଆଉ ସାର୍ ଯାହା କହିଲେ, ଇନକ୍ୱାରି କଲେ, ସେଟା ହିଁ ସତ୍ୟତା।
ଡିଏଫ୍ଓ କହିଲେ ଗଛଟି ଶୁଖି ଯାଇଥିଲା, ତେଣୁ ତାହା କଟା ଯାଇଥିଲା। ହେଲେ ଏହି କଥା ଏସିଏଫ୍ କାହିଁକି କହିନଥିଲେ? ଯଦି ଏସିଏଫ୍, ସ୍ଥାନୀୟ ବନ କର୍ମଚାରୀ ଏହା କହିଥାନ୍ତେ, ତେବେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା କି ଡିଏଫ୍ଓଙ୍କୁ ଆସିବାକୁ ପଡ଼ିନଥାନ୍ତା ବୋଲି ଲୋକେ କୁହନ୍ତି। ସେପଟେ ଡିଏଫ୍ଓ କ୍ଲିନଚିଟ୍କୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଆହୁରି ତୀବ୍ର ହୋଇଛି, ଯାହାକୁ ଗୁରୁତର ସହ ନେଇ ଡିଏଫ୍ଓ, ବନ ବିଭାଗ ମନ୍ତ୍ରୀ ପଦକ୍ଷେପ ନ ନେଲେ ହୁଏତ ଆଗାମୀ ଦିନରେ ଏହା କୌଣସି ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।